ହ୍ୟାଲୋ ଭିଉଅର୍ସ, ସିଟି ଆପଣମାନେ ପିଲାମାନଙ୍କର କେସ୍ ଜିତିଛନ୍ତି, ଯାହାକି ଆପଣମାନେ ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଥିଲା ଦୀର୍ଘ ଏକ ବର୍ଷ ଧରି, ସିଟି ଭର୍ସେସ୍ ବିଏଡ଼୍, ତ ତାର କେସ୍ର ଶୁଣାଣି ଆଜି ଆପଣମାନଙ୍କ ପାଖରେ ଆସିଯିବ। ତ ଦେଖନ୍ତୁ, ଯେଉଁ ପୋଷ୍ଟିଂ ବାହାରୁଛି ଆପଣମାନଙ୍କର 20,000 ପୋଷ୍ଟିଂ ଆଗକୁ ବାହାରୁଛି, ତ ସେଥିରେ ବିଏଡ଼୍ ପିଲାମାନଙ୍କୁ ପ୍ରାଇମେରୀରେ ଏଲାଉ, ଟୋଟାଲି ଏଲାଉ ନାହିଁ, ଯାହାକି ସୁପ୍ରିମକୋର୍ଟ ରାୟ କହୁଛି, ଯେଟା ମୁଁ କହୁନାହିଁ। ଆପଣମାନେ ଦେଖିପାରିବେ, ସୁପ୍ରିମକୋର୍ଟର ରାୟ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 20K post ବାହାରୁଛି, ସେଥିରେ ପ୍ରାଇମେରୀରେ ଯେଉଁ ପୋଷ୍ଟ 1 ଟୁ 5, 1 ଟୁ 5ରେ ଯେଉଁ ପୋଷ୍ଟଟା ରହୁଛି, ସେଥିପାଇଁ ସିଟି ପିଲାଙ୍କୁ ହିଁ 100% ଏଲାଉ କରାହେଉଛି ଏବଂ ବିଏଡ଼୍ ପିଲାଙ୍କୁ ଟୋଟାଲି ଏଲାଉ କରାଯାଉ ନାହିଁ। ତ ଯେଉଁଟା ଆପଣମାନଙ୍କର 6 ଟୁ 8 ପର୍ଯ୍ୟନ୍ତ ଆପଣମାନେ ସେହି ପୋଷ୍ଟରେ କେବଳ ବିଏଡ଼୍ ପିଲା ହିଁ ଆପ୍ଲାଏ କରିପାରିବେ, ଯାହାକି ସୁପ୍ରିମକୋର୍ଟର ରାୟ ଏଇଟା ହିଁ ଆସୁଛି। ତ ଆହୁରି ରାୟ ଆପଣମାନେ ଜାଣିପାରିବେ ଯେ ସୁନିଶ୍ଚିତ ହେଇଯିବ, ଯେତେବେଳେ ଆପଣମାନଙ୍କର ସୁପ୍ରିମକୋର୍ଟର ରାୟ ଆପଣମାନଙ୍କୁ ଜଣାଇ ଦିଆଯିବ। ୱେଟ୍ କରନ୍ତୁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଫାଇନାଲି ଏଇଟା ଗୋଟେ ଖୁସି ଖବର, ସେଠି ପିଲା ଜିତିଛନ୍ତି ଦୀର୍ଘ ଦିନର ଅପେକ୍ଷା ପରେ। ଆପଣମାନେ ବହୁତ କେସ୍ ଚାଲିଥିଲେ ଯେ ପ୍ରତ୍ୟେକ ଷ୍ଟେଟ୍ରେ ବିଏଡ଼୍ ପିଲାଙ୍କୁ ବିଭିନ୍ନ ଆପଣମାନଙ୍କର NVS ହେଉ, KVS ହେଉ, ଆପଣମାନଙ୍କର DSSSB ହେଉ, ବିଭିନ୍ନ PGT, ଆପଣମାନଙ୍କର TGT, ସବୁଥିରେ ଏଲାଉ ଥିଲା, କିନ୍ତୁ ସିଟି ପିଲାମାନଙ୍କ ପାଇଁ କିଛି ବି ଅପସନ୍ ନଥିଲା। ତ ଏଇଟା ନିଶ୍ଚିତ ଭାବରେ ଆପଣମାନେ ଖୁସି ହେବା ଦରକାର। ବିଏଡ଼୍ ପିଲା ହୁଅନ୍ତୁ ବା ସିଟି ପିଲା ହୁଅନ୍ତୁ, ସମସ୍ତେ ଖୁସି ହେବା ଦରକାର, ଯାହା କିଛି ପିଲାଙ୍କର ସୁଯୋଗ ମିଳୁଛି। ତ ନିଶ୍ଚିତ ଭାବରେ ଏଇଟା ଭଲ ଗୋଟେ ଡିସିସନ୍ ନେଇଛନ୍ତି ସୁପ୍ରିମକୋର୍ଟ। ତ ଆଗାମୀ ଦିନରେ ସୁପ୍ରିମକୋର୍ଟର ଏଇଭଳି ଡିସିସନ୍ ମଧ୍ୟ କାୟମ ରହିବ। ସୁପ୍ରିମକୋର୍ଟ ଡିସିସନ୍ ଉପରେ କେଉଁ ସରକାର ମଧ୍ୟ କିଛି କରିପାରିବେ ନାହିଁ। ତ ନିଶ୍ଚିତ ଭାବରେ ଏଇଟା ଫାଇନାଲ୍, ସିଟି ପିଲାମାନେ କେସ୍ଟା ଜିତିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ସବୁ ସହଯୋଗ କରିଥିଲେ। ବିଏଡ଼୍ ପିଲାମାନେ ହତୋତ୍ସାହିତ ହୁଅନ୍ତୁ ନାହିଁ, ଯାହାକି ଆପଣମାନଙ୍କର ପୋଷ୍ଟିଂ ମଧ୍ୟ, ଆପଣମାନଙ୍କୁ ମଧ୍ୟ ଅପର ପ୍ରାଇମେରୀରେ ସୁଯୋଗ ମଧ୍ୟ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଏ ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଜାଣିଥିବେ, ଆଜି ମଧ୍ୟ ଆସିଥିଲା 20,000 ପୋଷ୍ଟିଂ ଆପଣମାନଙ୍କର ଖୁବ୍ ଶୀଘ୍ର ସରିବ ବୋଲି ଡିସେମ୍ବର ସୁଦ୍ଧା। ନିଶ୍ଚିତ ଭାବରେ ଆପଣମାନେ ରେଡ଼ି ହେଇକି ରୁହନ୍ତୁ ଏବଂ ଖୁସି ଦ୍ୱିଗୁଣିତ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ପଢ଼ାପଢ଼ି ଜାରି ରଖନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Jay Jagannath, Vande Mataram.